ଆଜି ସୋରଡ଼ା କନ୍ଧୁଣି ଦେବୀ ଯାତ୍ରାର ସପ୍ତମ ଦିନ ହୋଇଥିଲା ବେଳେ ଆୟୋଜିତ ମହୋତ୍ସବର ପ୍ରଥମ ଦିନରେ ମା କନ୍ଧୁଣି ଦେବୀଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ପରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଡେପୁଟି ସ୍ପିକର ରଜନୀକାନ୍ତ ସିଂ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଓ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ଆସ୍କା ବିଧାୟିକା ଅଞ୍ଜୁଳା ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁଙ୍କ ସହ ଗଞ୍ଜାମ ଜିଲ୍ଲାର ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷ ଫିରୋଜ ସେଠୀ, ବିଜୁ ଜନତା ଦଳର ବ୍ଲକ ସଭାପତି ବସନ୍ତ କୁମାର ସ୍ୱାଇଁ ଭଳି ପଦାଧିକାରୀଙ୍କ ଦ୍ୱାରା ସନ୍ଧ୍ୟାରେ ଉଦ୍ଘାଟନ ସହିତ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଶୁଭାରମ୍ଭ କରିଥିଲେ। ଏ ମହୋତ୍ସବ କମିଟିର ସମ୍ପାଦକ ଦୁର୍ଗାଚରଣ ଶତପଥୀ ମାଙ୍କ ମହିମା ଓ ବିବରଣୀ ପାଠ କରିଥିଲେ ଓ ମାଙ୍କୁ ନେଇ ଅଞ୍ଚଳର ବିଭିନ୍ନ ଗାରିମା, ସାହିତ୍ୟର ଅନୁସୃତ ବିଷୟରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ଏ ଅଞ୍ଚଳର ଉତ୍ପତ୍ତି ସ୍ଥଳ ତଥା ଗଞ୍ଜାମର ଗଙ୍ଗା ଋଷିକୁଲ୍ୟା ତଟର ବିଶେଷ ଆକର୍ଷଣ ଓ ମାଙ୍କ ବିଶେଷତ୍ୱ ନେଇ ବିବରଣୀ ଦେଇଥିଲେ। ବେଲଗୁଣ୍ଠା ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ବିଧାୟକଙ୍କ ଭାଇଚାରାର ଅନନ୍ୟ ନିଦର୍ଶନ ଏ ଯାତ୍ରା ମହୋତ୍ସବ, ଯାହାକି ରାଜ୍ୟର ନେତୃତ୍ୱଙ୍କୁ ଏ ନିର୍ବାଚନ ମଣ୍ଡଳୀକୁ ସ୍ୱତନ୍ତ୍ର ପରିଚୟ ଦିଏ। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରାଜ୍ୟ ଓ ଅନ୍ୟ ରାଜ୍ୟର ସାଂସ୍କୃତିକ ଦଳ ଦ୍ୱାରା ସମ୍ପନ୍ନ ହେବ। ଏହା ଅଞ୍ଚଳକୁ ବିଶେଷ ଭାବେ ଏକତ୍ର କରିବାର ଅନନ୍ୟ ପଦକ୍ଷେପ ବୋଲି କହିଛନ୍ତି। କାର୍ଯ୍ୟ ନିଗମ ଅଧ୍ୟକ୍ଷ କହିଛନ୍ତି, ବିଧାୟକଙ୍କ ଏଭଳି ପଦକ୍ଷେପ ସମସ୍ତଙ୍କୁ ଏକାଠି କରିବାର ନିଆରା ପଦକ୍ଷେପ।
କନ୍ଧୁଣୀ ଦେବୀଙ୍କର ମହୋତ୍ସବ 2009ରୁ 2023 ପର୍ଯ୍ୟନ୍ତ, 2 ବର୍ଷକୁ ବାଦ ଦେଲେ କରୋନା ସମୟଟା, ବଡ଼ ଆଡ଼ମ୍ବର ସହକାରେ ହେଉଛି ଏବଂ ଇଏ ଏଇ ଅଞ୍ଚଳର ଲୋକଙ୍କର ଲଗନ, ଲୋକଙ୍କର ଉତ୍ସାହ, ବିଧାୟକ ମହୋଦୟଙ୍କର ସାହାଯ୍ୟ ଏବଂ ଏଠି ଯେଉଁ କମିଟି ହେଇଛି ଏବଂ ମା କନ୍ଧୁଣୀ ଦେବୀଙ୍କ ଆଶୀର୍ବାଦ, ଏଇଟା ହିଁ ସମ୍ଭବ ହେଉଛି। ଇଏ ଏମିତି ସବୁ।
କନ୍ଧୁଣୀ ଦେବୀ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସୋରଡ଼ାବାସୀ, ସୋରଡ଼ା ବାହାରୁ ଯେଉଁମାନେ ଆସିଛନ୍ତି, ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ, ସମସ୍ତଙ୍କ ପାଇଁ ମା ଆଶିଷ ଢାଳି ଦିଅନ୍ତୁ, ଏତିକି କାମନା କରୁଛି। ଏବଂ ରାଜ୍ୟର ପ୍ରଗତିରେ ସୋରଡ଼ା ଯେଉଁ ବିକାଶରେ ସାମିଲ ହେଇଛି, ସେଥିରେ ଯୁବବନ୍ଧୁମାନଙ୍କର ଆହୁରି କିପରି ସେଥିରେ ସାମିଲ ହେବେ, ମାନ୍ୟବର ବିଧାୟକଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ସବୁ ଯୁବବନ୍ଧୁମାନେ କିପରି ସାମିଲ ହେବେ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।